ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଗଞ୍ଜାମଠାରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ହିତାଧିକାରୀମାନଙ୍କୁ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଅର୍ଥରାଶି ଡିବିଟି ମାଧ୍ୟମରେ ପ୍ରଦାନ କରିଥିଲେ। ରାଜ୍ୟର 1,64,000 ଉର୍ଦ୍ଧ୍ୱ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ଏଥିରେ କଳାହାଣ୍ଡି ଜିଲ୍ଲାର 3,85,000 ଉର୍ଦ୍ଧ୍ୱ ସୁଭଦ୍ରା ଯୋଜନା ହିତାଧିକାରୀ ଉପକୃତ ହୋଇଛନ୍ତି। ଏହି ଅବସରରେ ଆଭାସୀ ମାଧ୍ୟମରେ ସମସ୍ତ ଜିଲ୍ଲା ସହିତ ଯୋଡ଼ି ହୋଇଥିବା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ହିତାଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି ଶୁଭେଚ୍ଛା ଜଣାଇ ନାରୀ ସଶକ୍ତକରଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ, ଭବାନୀପାଟଣାଠାରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ ସିଂ ଦେଓ, ମୁଖ୍ୟ ବକ୍ତା ଭିସି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ନିବେଦିତା ନାଥ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ସାଂସଦ କଳାହାଣ୍ଡିଙ୍କ ପ୍ରତିନିଧି ଜୟଶଙ୍କର ନାୟକ, ବିଧାୟକ ଧର୍ମଗଡ଼ର ପ୍ରତିନିଧି ଯୁଗଳ କିଶୋର ପୋଢ଼, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମୁଜିବୁନ୍ ନିଶା ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦ୍ର ଶେଖର ମହାପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଫାଷ୍ଟ ସମସ୍ତ ମହିଳାକୁ ମୁଁ ଅଭିନନ୍ଦନ ଦେବି ମହିଳା ଦିବସ ଉପଲକ୍ଷେ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିନନ୍ଦନ ଜଣାଇବି ଯେ ସେ ଏତେ ବଡ଼ ପଦକ୍ଷେପ, ମହିଳାମାନେ ଆଗକୁ ବଢିପାରିବେ। ପ୍ରଥମ କିସ୍ତି ବିତରଣ ସାରିଛି, ଆଜି ଦ୍ୱିତୀୟ କିସ୍ତି ହେବ। ତ ସମସ୍ତ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ସେ ପଇସାରୁ କିଛି ସ୍ୱାବଲମ୍ବୀ ହେବେ। ସ୍ୱାଗତ କରୁଛି, ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସ୍ୱାବଲମ୍ବୀ ହେଇପାରିବେ।
ବହୁତ ମାତ୍ରାରେ ହେଇପାରିବେ, କାରଣ ବିନା ମୂଲ୍ୟରେ ସେମାନେ ପାଉଛନ୍ତି, ନିଜ ଲାଗି କିଛି ଗୋଟେ ବି କରିପାରିବେ। ତ ସେମାନେ ବହୁତ ଖୁସି। ତ ଆମେ ବି ଗର୍ବିତ ଓଡ଼ିଶାବାସୀ ହିସାବରେ। ଆଉ ନୂଆ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି, ବିଶେଷ କରି ମହିଳାମାନଙ୍କୁ ଆଜି ମହିଳା ଦିବସରେ ବଡ ଉପହାର ଦେଇଛନ୍ତି।
କରୁଛି, ସଫଳ କରୁଛି। ଧନ୍ୟବାଦ ଗଞ୍ଜାମ। ଏ ଭଲ ପାଇବା ଭୁଲିବାର ନୁହଁ। ଏବଂ ଏଥିସହିତ ଆଜିକାର ବିଶେଷ ଅବସରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବାର ସମୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ ଦିଅଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି, ପୁଷ୍ପ ଅର୍ପଣ କରି ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ ଉତ୍ସବର ଶୁଭ ଉଦ୍ଘାଟନ କରିବେ। ସବୁ ମା ମାନେ ହୁଳୁହୁଳି ଦେବେ, କାର୍ପଣ୍ୟ କରିବେ ନାହିଁ। ଏହି ଅବସର କୋଟିଏ ମହିଳାଙ୍କୁ ସମର୍ଥ କରିବାର, ସଶକ୍ତ କରିବାର, ସାହସୀ କରିବାର।
ନିୟମ କରିଛନ୍ତି।
ରାଜ୍ୟ ସରକାରଙ୍କର ମହିଳାମାନଙ୍କର ବିକାଶ ପାଇଁ ଇଏ ସବୁଠାରୁ ବଡ଼ ପଦକ୍ଷେପ, ଯାହା କେବଳ ରାଜ୍ୟରେ ନୁହଁ, ସମଗ୍ର ରାଷ୍ଟ୍ରରେ ପ୍ରଶଂସିତ ହେଉଛି।
ଜାଗରଣର ଆବଶ୍ୟକତା।
ଏ ଚମତ୍କାର ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ କମ ପଡ଼ିବ।
ମାନସିକତାକୁ ପରିବର୍ତ୍ତନ କରି ସମ୍ମାନ
ସବୁ ଓଡ଼ିଆ ଘରେ ଆଜ୍ଞା ଦୀପ ଜଳେ ଶୁଭ ମନାସି ଶୁଭ କାର୍ଯ୍ୟର ପ୍ରାରମ୍ଭ କରାଯାଏ। ତେଣୁ ଆମେ ସେଥିରୁ ବାଦ ପଡ଼ିବୁ କେମିତି?
ହୋଇପାରିବ।
ଭଲ ପାଇବାର ଫୁଲ ତୋଳାର ଶେଷ ନାହିଁ ଆଜି ମଞ୍ଚରେ, କାହିଁକି ନା ଉତ୍ସାହିତ ଗଞ୍ଜାମବାସୀ।
ସମାଜର ରୂପକ ରଥର ଦୁଇଟି ଯେତେବେଳେ ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ
ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳିତ କରିବେ।
ଭାରତ।
ଜଣେ ପରେ ଜଣେ ରାଜ୍ୟ ସରକାରଙ୍କ।
ନିଶ୍ଚିତ ଭାବରେ ଗୋଟେ ଖୁସି ବିଷୟ ଯେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରୁଛନ୍ତି। ଏହି ଅବସରରେ ଆମେ ଭବାନୀପାଟଣାର
ସମଗ୍ର ଦେଶ
ମାଣିକେଶ୍ୱରୀ ୟୁନିଭର୍ସିଟିର ପଡ଼ିଆରେ ଏକ ଜିଲ୍ଲା ପ୍ରଶାସନ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠି ମଧ୍ୟ ବହୁତ ମହିଳା ଭଉଣୀମାନେ ସାମିଲ ହେଇଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଏଇ ଯେନ୍ ଦ୍ୱିତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ତାକୁ ଲୋକାର୍ପଣ କରାଯାଇଛି ଏବଂ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ପଡି ସାରିଛି।
ଅପୂର୍ବ ସଂଯୋଗ ସହାୟତା।
ମହିଳାମାନେ ଆଜି ଆପଣମାନେ ଦେଖନ୍ତୁ, ମହିଳାମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଛୋଟିଆ ଯୋଜନା ନୁହେଁ, 1 କୋଟି ମହିଳାଙ୍କୁ ଓ ଯୋଜନାରେ ସାମିଲ କରାହେଇଛି। ସବୁଠାରୁ ବହୁତ ଖୁସିର କଥା ଯେ ସରକାର ଆସିବାର 9 ମାସ ଭିତରେ 1 କୋଟି ମହିଳାଙ୍କୁ ଗୋଟେ ଯୋଜନାରେ ସାମିଲ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ଯୋଜନା ଆଉ ମହିଳାମାନଙ୍କର ସମୃଦ୍ଧି କ୍ଷେତ୍ରରେ ଏଇଟା ସହାୟକ ହେବ।
ସମସ୍ତେ ସ୍ୱାଗତ କରିବା ପାଇଁ।
ଆମର କଳାହାଣ୍ଡି ଜିଲ୍ଲା ପାଖକୁ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ ସେଣ୍ଟ୍ରାଲି ସମସ୍ତଙ୍କ ଆକାଉଣ୍ଟରେ ଛାଡ଼ି ଦେଇଛନ୍ତି। ଆମର ସୁଭଦ୍ରା ଆମର କଳାହାଣ୍ଡି ଜିଲ୍ଲାର 3,70,000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଆକାଉଣ୍ଟରେ ପର ଆକାଉଣ୍ଟରେ 5,000 ଟଙ୍କା ପାଇବେ। ଆଉ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ और ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି କି 1000 ଟଙ୍କା ଯୋଉ ଆମର ମାମାନଙ୍କ ଆକାଉଣ୍ଟରେ ଆସୁଛି, ତାଙ୍କର ଯୋଉ ଦୈନନ୍ଦିନ କାରୋବାର ଆଉ ଅଲଗା ଅଲଗା ଛୁଆମାନଙ୍କର ଏଜୁକେସନରେ ଖର୍ଚ୍ଚ ହବ। ଧନ୍ୟବାଦ।
ଆଜି।